ଶହୀଦନଗରରେ ଖୋଲିଲା South Indian food Rice Bowl। Shahidnagar ଲୋକଙ୍କ ଚାହିଦା ପୂରଣ କରିବା ସହିତ ସ୍ୱାଦିଷ୍ଟ ସାଉଥ୍ ଇଣ୍ଡିଆନ୍ ଫୁଡ୍ ଏହି ଫୁଡ୍ କୋର୍ଟରେ ପାଇପାରିବେ। ରାଇସ୍ ବୋଲ୍ 1993 ମସିହାରୁ ଷ୍ଟାର୍ଟ ହୋଇ ଲୋକଙ୍କର ପ୍ରିୟଭାଜନ ହୋଇପାରିଛି। ତେବେ ଆଜି ଏହାକୁ ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସ ଉଦ୍ଘାଟନ କରିଥିଲେ। ବହୁତ କମ୍ ରେଟ୍ରେ ସାଉଥ୍ ଇଣ୍ଡିଆନ୍ ଫୁଡ୍ ପାଇବା ସହିତ ଲୋକଙ୍କ ପାଇଁ ଅନଲାଇନରେ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିଛି।
ଏବେ 1993ରୁ ଏଟା ଆରମ୍ଭ ହେଇଗଲାଣି। ବିଶେଷ ଆପଣମାନେ ଜାଣିଥାନ୍ତୁ, ଶହୀଦନଗର ମେନ୍ ଲୋକାଲ ଏରିଆରେ ଏଇଟା ଚାଲିଛି। ବହୁତ ସୁନ୍ଦର ଖାଦ୍ୟପେୟ। ଆମେ ସବୁବେଳେ ଏଇଠି ଆସୁ, ଏଇଠି ବି ଖାଉ। ତେଣୁ ଆଜି ଯେଉଁ ଆରମ୍ଭ କରିଛନ୍ତି, ତାଙ୍କର କୋଭିଡ଼ ଯୋଗୁଁ ସେଇଟା ଟିକେ ବନ୍ଦ କରିଥିଲେ। 2 ବର୍ଷ ହେଲାଣି, ଆପଣମାନେ ଜାଣିଥିବେ, କୋଭିଡ଼ ଚାଲିଛି। ଆଜି ଯେଉଁ ଉଦ୍ଘାଟନ କରିଛନ୍ତି, ଯେଉଁ ସାଉଥ୍ ଇଣ୍ଡିଆନ୍ ଡିସେସ୍, ସେଇଟା ବହୁତ ସୁନ୍ଦର ଆମେ ଭାବୁଛୁ। କାରଣ ଏଇଠି ଆପଣ ଜାଣିଥିବେ, ଶହୀଦନଗର ମେନ୍, ସତ୍ୟନଗର ଏଇସବୁ ଏରିଆରେ ପ୍ରାୟ ଦେଖିବେ ସାଉଥ୍ ଇଣ୍ଡିଆନ୍ ଡିସେସ୍ ନାହିଁ। ତେଣୁ ଏଇଟା ଆମର ମୁଁ ଭାବୁଛି ବହୁତ ସୁନ୍ଦର ଚାଲିବ। ଆଉ ମୁଁ ବି ଆଜି ଆସିଛି ଯେଉଁ ମୋତେ ଅତିଥି ଭାବରେ, ଯେଉଁ ମୋତେ ସୁନ୍ଦର, ବହୁତ ସୁନ୍ଦର, ଖୁସି ଲାଗୁଛି। ଖୋଲା ସ୍ପେସେସ୍ ଅଛି। ଖାଦ୍ୟ ବି ଆମେ ଟେଷ୍ଟ କରିସାରିଲୁ, ବହୁତ ସୁନ୍ଦର ଖାଦ୍ୟ। ତେଣୁ ଆମେ ଭାବୁଛୁ ଏଇଟା ବହୁତ ଭଲ ଚାଲିବ ଆଉ ଲୋକମାନେ ମଧ୍ୟ ଖୁସି ହେବେ। ତାଙ୍କର ବି ପ୍ରାଇସ୍ ଭ୍ୟାଲୁ ବହୁତ କମ୍, ବେଶୀ ବି ନାହିଁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଆସିକି ଏଇଠି ଏନ୍ଜୟ କରିପାରିବେ ଆଉ ବହୁତ ଭଲ, ଆମକୁ ଭଲ ଲାଗୁଛି। ଆମେ ଏହାର ନିହାତି ଆଗକୁ ଯେମିତି ରେଷ୍ଟୁରାଣ୍ଟଟା ଆଗକୁ ଯାଉ, ବହୁତ ଆଗକୁ ଚାଲୁ, ଭଲ ଚାଲୁ, ସେଇଟା ଆମେ ଶୁଭ ମାନସିକ। Thank you.
Managing Director of SR Hotel and Resorts Private Limited, a unit of Rice Bowl Restaurant.
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ଶହୀଦ ନଗର, ଆଚାର୍ଯ୍ୟ ବିହାର, ସତ୍ୟନଗର ପାଖାପାଖି ଯେତେ ଏରିଆ ଅଛି, ତା ଭିତରେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନାହିଁ। ଆଣ୍ଡ ଆମେ ଭାବିଥିଲୁ 2020ରେ ଓପନିଂ କରିବା ପାଇଁ। ଡ୍ୟୁ ଟୁ କୋଭିଡ଼ ଆମେ ଓପନିଂ କରିପାରୁନଥିଲୁ। ଆଜି ଆମକୁ ଗୋଟିଏ ଅପରଚ୍ୟୁନିଟି ମିଳିଛି, ଏ ସୁଯୋଗ ମିଳିଛି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଓପନିଂ କରିକିରି ଆମର କଷ୍ଟମରମାନଙ୍କୁ ସବୁ ଫୁଲ୍ ସାଟିସ୍ଫାକ୍ସନ୍ ଦେବା ପାଇଁ। ଯେହେତୁ ଆମର ଏଇ ରେଷ୍ଟୁରାଣ୍ଟ 1993ରୁ ଆଜି ପର୍ଯ୍ୟନ୍ତ ଅପରେଟ୍ କରି ଆସୁଛି ଆଉ ସେଇ ଚାଇନିଜ୍, ଇଣ୍ଡିଆନ୍ ତନ୍ଦୁର ଆମର ଥିଲା, ମେନ୍ ଇଏ ଡିଶ୍ ଥିଲା। ବର୍ତ୍ତମାନ we have ଆମର ଆଡ଼୍ ଅନ୍ କରିଛୁ ଏଇ ଯେଉଁ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ଆମର ଦୁଇଟା ବ୍ରାଞ୍ଚ ବି ଅଛି ଆଜିକା ଡେଟ୍ରେ, ଗୋଟେ ଗୌତମ ନଗର ଆଉ ଗୋଟେ କସ୍ମୋପୋଲିସ୍ ଆପାର୍ଟମେଣ୍ଟ ଦମଦମା ଭିତରେ। ଆଉ ଆମେ ଆଉଟଡୋର୍ କ୍ୟାଟରିଂ ବି କରୁ ସବୁବେଳେ, up to 1,000, 2,000 ପର୍ସନମାନଙ୍କ ପାଇଁ। ଆଜି ପର୍ଯ୍ୟନ୍ତ ଆମେ ଆଉଟଡୋର୍ କ୍ୟାଟରିଂ କରୁଛୁ, starting from 50 to till 2,000 ଲୋକଙ୍କ ପାଇଁ। ଆମେ ସେଇ ଇନଫ୍ରାଷ୍ଟ୍ରକ୍ଚର ବି ଆମ ପାଖରେ ଅଛି, because ଆମର snacks up to 8 o'clock start ହେବ। We have sufficient space. ଆମର କଳ୍ପନାରେ ବି ଯେଉଁ ବ୍ରାଞ୍ଚ ଅଛି, ଆମେ ସେଠି 100 150 ଲୋକଙ୍କ ପାଇଁ କାପାସିଟି ଆମର ଅଛି, ଷ୍ଟ୍ରେନ୍ଥ ଆମେ କରିପାରିବୁ ଆଉଟଡୋର୍ କ୍ୟାଟରିଂ ସେଇଠି କ୍ୟାମ୍ପସ୍ ଭିତରେ। ଇଭିନ୍ କସ୍ମୋପୋଲିସ୍ ଆପାର୍ଟ ଭିତରେ ଆମର ବି ବ୍ୟାଙ୍କୱେଟ୍ ହଲ୍, ଛୋଟ ମିନି ବ୍ୟାଙ୍କୱେଟ୍ ହଲ୍ ଅଛି। ସେଥିରେ ବି ଆମେ ଲୋକଙ୍କୁ up to 30-40 person ପାଇଁ ଆମେ କରିପାରୁଛୁ। ଆଜିକା ଡେଟ୍ରେ ବି ଆମେ ସେଠି ସବୁବେଳେ କ୍ୟାଟରିଂ କରୁଛୁ, ଯେହେତୁ ଆମେ ଇନସାଇଡ୍ କସ୍ମୋପୋଲିସ୍ ଆମର ସେଠି ଅଛି restaurant and that facility are getting the residents, ସେମାନେ ସେ ଫାସିଲିଟିକୁ ଏନ୍ଜୟ କରୁଛନ୍ତି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।